ଅଦରକାରୀ ସାମଗ୍ରୀକୁ ବ୍ୟବହାର କରି ସୁନ୍ଦର କଳାକୃତି ନିର୍ମାଣ କରିବାରେ ଓସ୍ତାଦ ପାଲଟିଲେଣି ମୟୂରଭଞ୍ଜ ଜିଲ୍ଲା ଉଦଳାର ବିଜୟ କମିଳା। ସ୍ଥାନୀୟ ଅଞ୍ଚଳରେ ବିଜୁ ଭାଇ ଭାବେ ଜଣାଶୁଣା ବିଜୟ ସ୍ଥାନୀୟ ଅଞ୍ଚଳରେ ଗୋଟେ ଗ୍ୟାରେଜ କରିଛନ୍ତି। କରୋନା ଜନିତ ଲକଡାଉନ ବେଳେ ସେ ଘରେ ବସି ବାଉଁଶ ଓ ନଡ଼ିଆ ଖୋଳାରେ ଛୋଟ ଛୋଟ ସାମଗ୍ରୀ ତିଆରି ଆରମ୍ଭ କରିଥିଲେ। ଆଉ ଏଥିରେ ସେ ଏବେ ସିଦ୍ଧହସ୍ତ। କେବଳ ନଡ଼ିଆ ଖୋଳା ନୁହେଁ, ବାଉଁଶରେ ବି ସୁନ୍ଦର ସାମଗ୍ରୀ ତିଆରି କରି ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
କିଛି ମୁଁ ତ ଏକା ନୁହେଁ, ଏଇ ଯେଉଁ ମୋ ପାଖରୁ ଯେଉଁ ଅଛି, ଏଇ ଯେଉଁ ଜିନିଷ ସବୁ ତିଆରି କରୁଛୁ, ବାହାର ପିଲାମାନେ ଆସିକି ଶିଖିବେ, ସେମାନେ ତ କିଛି ବି ଇନକମ୍ କରିପାରିବେ ନା। ପ୍ରଶାସନ ଯଦି ସହଯୋଗ କରିବ, ବହୁତ କିଛି ହେଇପାରିବ।
ନଡ଼ିଆ ବ୍ୟବହାର କରିବା ପରେ ତାର ଖୋଳାକୁ ଅଦରକାରୀ ଭାବେ ସମସ୍ତେ ଫିଙ୍ଗି ଦିଅନ୍ତି। ହେଲେ ସେହି ଅଦରକାରୀ ଖୋଳାକୁ ବି ସୁନ୍ଦର ଆକୃତି ଦିଆଯାଇପାରେ, ତାହା କରି ଦେଖାଇଛନ୍ତି ବିଜୁ ଭାଇ। ତାଙ୍କ କହିବା ଅନୁସାରେ ଏହା ବେକାର ଯୁବକଙ୍କୁ ବଞ୍ଚିବାର ରାହା ଦେଖାଇପାରିବ।
କରି ମାନେ ଦେଖା ହବ। କିଛି ପିଲା ବି ଏନଗେଜ କାମ କରିକି ମାନେ ଇନକମ୍ କରିପାରନ୍ତେ, କରିପାରିବେ। ଏଇଟା ଦେଖିଲା ମାନେ ସେ କାମ କରିକି ଜିନିଷକୁ ଭଲ ଇଏ ଜିନିଷ ଆଣିକି ଭଲ ତ ହେଉଛି କାମ, ମାନେ ଭଲ ଜିନିଷ ଦେଖୁଛି ତ ଭଲ କହୁଛନ୍ତି, ଦେଖିକି ବହୁତ ସୁନ୍ଦର ଲାଗୁଛି।
ନଡ଼ିଆ ଖୋଳାରେ ସେ ଗୋଟେ ପ୍ରଥମ କପ୍ ତିଆରି କରିଥିଲେ, ସେଇଟା ବହୁତ ଭଲ ଲାଗିଲା, ଘର ସମସ୍ତେ ଦେଖିକି ଖୁସି ହେଲେ। ତାପରେ ଧୀରେ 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 ସେ ତାଙ୍କର ଗୋଟେ ପରେ ଗୋଟେ ପୁଣି ତିଆରି କରି ଚାଲିଲେ। ଆଉ ଏବେ ତ ବହୁତ କିଛି ଜିନିଷ ତିଆରି କଲେଣି, ଆପଣମାନେ ବି ତ ଦେଖିଲେଣି, ବହୁତ ଜିନିଷ ତିଆରି କରିସାରିଲେଣି। ଆଉ ଆଗକୁ ବି ଆହୁରି ବହୁତ ବହୁତ ଜିନିଷ ତିଆରି କରିବେ।
ପ୍ରୋତ୍ସାହନ ମିଳିଲେ ବିଜୁ ଭାଇ ଆହୁରି ଆକର୍ଷଣୀୟ ସାମଗ୍ରୀ ତିଆରି କରି ତାର ବଜାର ବ୍ୟବସ୍ଥା ବି କରିପାରନ୍ତେ। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.